ଜିଓର ରିଚାର୍ଜ ପ୍ଲାନ୍ ସବୁବେଳେ ଚର୍ଚ୍ଚାରେ ରହିଥାଏ। କମ୍ ମୂଲ୍ୟରେ ଅନେକ ସୁବିଧା ଉପଲବ୍ଧ। ଗ୍ରାହକଙ୍କ ପସନ୍ଦ ହେବ 1 ଟଙ୍କିଆ ରିଚାର୍ଜ ପ୍ଲାନ୍। କିଛିଦିନ ପୂର୍ବରୁ ସମସ୍ତ ପ୍ରିପେଡ୍ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଥିଲା ରିଲାଏନ୍ସ ଜିଓ। ନୂଆ ପ୍ରିପେଡ୍ ପ୍ଲାନ୍ରେ 25% ବୃଦ୍ଧି କରିଥିଲା। ପ୍ରିପେଡ୍ ପ୍ଲାନ୍ ବୃଦ୍ଧି କରିବା ପରେ ଏବେ ଆଉ ଏକ ନୂଆ ପ୍ଲାନ୍ ଆଣିଛି ରିଲାଏନ୍ସ ଜିଓ। କିଛି ଦିନ ପୂର୍ବେ 119 ଟଙ୍କାର ପ୍ଲାନ୍ ଲଞ୍ଚ କରିଥିଲା ଜିଓ। ଆଉ ଏବେ 1 ଟଙ୍କାର ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ଜିଓ ମୋବାଇଲ ଆପ୍ରେ ଦେଖିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଜିଓ ୱେବସାଇଟ୍ରେ ଏହି ପ୍ୟାକ୍କୁ ଲିଷ୍ଟ କରାଯାଇ ନାହିଁ। ଏହି 1 ଟଙ୍କାର ପ୍ୟାକ୍କୁ ଆପଣ ଭ୍ୟାଲୁ ସେକ୍ସନରେ ଯାଇ ଦେଖିପାରିବେ। ଭ୍ୟାଲୁ ସେକ୍ସନର ଅଦର ପ୍ଲାନ୍ରେ ଆପଣ ଏହି ନୂଆ ପ୍ଲାନ୍କୁ ଦେଖିପାରିବେ। 1 ଟଙ୍କାର ଏହି ପ୍ରିପେଡ୍ ପ୍ଲାନ୍ରେ 100 ଏମ୍ବିର ଡାଟା ମିଳିଥାଏ, ଯାହାର ଭ୍ୟାଲିଡିଟି ଏକ ମାସ ରହିଛି। ଏହି ପ୍ଲାନ୍କୁ 10 ଥର ରିଚାର୍ଜ କଲେ ଆପଣଙ୍କୁ 1 ଜିବି ଡାଟା ମିଳିପାରିବ। ଅର୍ଥାତ୍ ଆପଣ 10 ଟଙ୍କାରେ 1 ଜିବି ଡାଟା ଏକ ମାସ ପାଇଁ ପାଇପାରିବେ। ପ୍ରିପେଡ୍ ପ୍ଲାନ୍ରେ ବୃଦ୍ଧି ହେବା ପରେ 15 ଟଙ୍କାରେ 1 ଜିବି ଡାଟା ମିଳୁଛି। ଜିଓର ଏହି 1 ଟଙ୍କାର ପ୍ରିପେଡ୍ ପ୍ଲାନ୍ ଦେଶର ସବୁଠାରୁ ଶସ୍ତା ପ୍ରିପେଡ୍ ପ୍ଲାନ୍ ଅଟେ। ଯେଉଁମାନେ ଅଧିକ ଟଙ୍କାର ପ୍ରିପେଡ୍ ପ୍ଲାନ୍ ରିଚାର୍ଜ କରିପାରୁନଥିବେ, ତାଙ୍କ ପାଇଁ ଏହା ଏକ ଭଲ ପ୍ରିପେଡ୍ ପ୍ଲାନ୍। ଯଦି ଆପଣଙ୍କୁ 400 ଏମ୍ବି ଡାଟା ଦରକାର, ତେବେ ଏହି ପ୍ଲାନ୍କୁ ଚାରିଥର ରିଚାର୍ଜ କରି 400 ଏମ୍ବି ଡାଟା ପାଇପାରିବେ। ଜିଓ ବ୍ୟତୀତ ଅନ୍ୟ କୌଣସି ଟେଲିକମ୍ କମ୍ପାନୀ ଏତେ ଶସ୍ତାରେ ଉପଭୋକ୍ତାଙ୍କ ପାଇଁ ପ୍ରିପେଡ୍ ପ୍ଲାନ୍ ଉପଲବ୍ଧ କରିନାହାନ୍ତି। ଜିଓର ରିଚାର୍ଜ ପ୍ଲାନ୍ ସର୍ବଦା ଚର୍ଚ୍ଚାରେ ରହିଥାଏ। ଏହାର ପଛରେ ଅନେକ କାରଣ ରହିଛି। ଏଥିରେ ଆପଣ ମଧ୍ୟ ବହୁତ କମ୍ ମୂଲ୍ୟରେ ଅନେକ ସୁବିଧା ପାଇପାରିବେ। ଜିଓର 239 ରିଚାର୍ଜ ପ୍ଲାନ୍ ମଧ୍ୟ ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ବୋଲି ପ୍ରମାଣିତ କରିପାରେ। ଜିଓର 239 ରିଚାର୍ଜରେ ଆପଣ ଅସୀମିତ କଲିଂର ସୁବିଧା ପାଇପାରିବେ। ଏହା ସହିତ 100ଟି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏଥିରେ ଆପଣ 5G data ବ୍ୟବହାର କରିପାରିବେ। Bureau report, rising Odisha.